ରାଜ୍ୟସ୍ତରୀୟ କଳାକ୍ଷେତ୍ର ମହୋତ୍ସବ ପୁରୀ ଜିଲ୍ଲା ପିପିଲି ବ୍ଲକ ପୁବା ଶାସନ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ରାଜ୍ୟସ୍ତରୀୟ କଳାକ୍ଷେତ୍ର ଉତ୍ସବ ରାଜ୍ୟର 30 ଜିଲ୍ଲାର କଳାକାରମାନେ ଯୋଗଦେଇ ପାରମ୍ପରିକ ଲୋକକଳା ଏବଂ ନୃତ୍ୟ ଗୀତ ପରିବେଷଣ କରିଥିଲେ। କଳାକ୍ଷେତ୍ର ଅନୁଷ୍ଠାନ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ କଳାକ୍ଷେତ୍ର ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ସ୍ମରଣିକା ଉନ୍ମୋଚନ କରିବା ସହିତ ବିଶିଷ୍ଟ କଳାକାରଙ୍କୁ କଳାକ୍ଷେତ୍ର ସମ୍ମାନରେ ସମ୍ମାନିତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ବାସୁଦେବ ମାଲବିଶୋଇ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ସଭାପତି ଫିଲ୍ମ ଅଭିନେତା ଅଶ୍ରୁମୋଚନ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ।
ଯିଏ କଳାର ଗୋଟେ ବହୁତ ବଡ଼ ପୂଜାରୀ ପାଆନ୍ତୁ କଳାରେ। ଏଠିକୁ ଆସିବାର ଅର୍ଥ, ପୁରୀ ଜିଲ୍ଲା ହେଉଛି କଳାର ପ୍ରାଣ, ପ୍ରଭୁ ଜଗନ୍ନାଥଙ୍କର ମାଟି ଏବଂ ଜଗନ୍ନାଥ ସଂସ୍କୃତିକୁ ଧରି ରଖିଥିବା କଳାକାରମାନଙ୍କୁ ଆହୁରି ସମୃଦ୍ଧ କରିବା ପାଇଁ ଯାହା ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ କରୁଛୁ, ତାକୁ ଆହୁରି କଳାକାରମାନଙ୍କ ପାଇଁ ଏକ ଲୋକକଳା ମଣ୍ଡପ କୋଣାର୍କରେ ହେବ।
କଳାକ୍ଷେତ୍ର ଅନୁଷ୍ଠାନ ତରଫରୁ ସାରା ଓଡ଼ିଶାରୁ କଳାକାରମାନେ ଆଜି ଆମର ଉତ୍ତରାଠାରେ ଥିବା କଳାକ୍ଷେତ୍ରର ଅନୁଷ୍ଠାନ ତରଫରୁ ପ୍ରଥମ ମହୋତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଉଦ୍ଘାଟନ କରିଥିଲେ।
30ଟି ଜିଲ୍ଲାର କଳାକାରଙ୍କୁ ଏକାଠି କରିବାର ଉଦ୍ଦେଶ୍ୟରେ ଏ କଳାକ୍ଷେତ୍ର ସୃଷ୍ଟି ହେଇଛି। କଳାକ୍ଷେତ୍ର ମାନେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତ କଳାର ଅଧିକାରୀ, ତେଣୁ ତାଙ୍କରି ପାଖରୁ କିଛି ଛିଟାଏ କଳା ଆଣି ଆମର ଏ କଳାକ୍ଷେତ୍ର ସମଗ୍ର ଓଡ଼ିଶାକୁ ଆମେ କଳାକ୍ଷେତ୍ର କରୁଛୁ। ସମଗ୍ର ଓଡ଼ିଶାର 30ଟି ଜିଲ୍ଲାରେ ଯେତିକି କଳାକାର ଅଛନ୍ତି ଲୋକକଳା, ତ ସେମାନଙ୍କୁ ପାଖକୁ ଟାଣି ଆଣିବା, ସେମାନଙ୍କ ହାତକୁ ମଜବୁତ କରିବା, ସେମାନେ ଏକାଠି ରହିବାର ସାହସ ବାନ୍ଧିବା, ସରକାରୀ କ୍ଷେତ୍ରରେ ହେଉ ବେସରକାରୀ କ୍ଷେତ୍ରରେ ହେଉ, ସମସ୍ତେ କେମିତି ଏକଜୁଟ ହେଇପାରିବେ।
ଯେତିକି କଳା ଅଛି ପରମ୍ପରାରୁ ସବୁଯାକ କଳା ଦେଖାଇବା ପାଇଁ ଡାକିଛନ୍ତି ଯେ ଆମେ ଆସିଛୁ। ଅଜା ଅମଳ କିମ୍ବା ପୂର୍ବପୁରୁଷରୁ କରିଥିଲେ ସେଇ ଜିନିଷଟା ଆମେ କରୁଛୁ।
ଦଣ୍ଡ ନୃତ୍ୟରେ ଆସି କଳାକାରରେ ଆସିଛୁ, ଆସିକି କରିକି ଯାଉଛୁ। ବହୁତ ଖୁସି ଲାଗିଲା, ଭଲ ଲାଗିଲା ଆପଣ।